ସମଗ୍ର ଆର୍ଯ୍ୟାବର୍ତ୍ତରେ ଏହି ପବିତ୍ର ଦିବସକୁ ସମସ୍ତେ ଆନନ୍ଦର ସହିତ ପାଳନ କରିଥାନ୍ତି। ଏହାର ବିଶେଷତ୍ୱ, ରାକ୍ଷୀ ପୂର୍ଣ୍ଣିମା ନାମରେ ଏହି ଦିବସଟିକୁ ପରିଚିତ ଅଟନ୍ତି। ପ୍ରତ୍ୟେକ ଭଗ୍ନୀ, ପ୍ରତ୍ୟେକ ଭଉଣୀ ନିଜର ଭାଇ ହାତରେ ନିଜର ଭାଇର ଆୟୁ, ଯଶ, କୀର୍ତ୍ତି ବୃଦ୍ଧି ନିମନ୍ତେ ରକ୍ଷାସୂତ୍ର ବନ୍ଧନ କରିଥାନ୍ତି। ଯେନ ବଦ୍ଧୋ ବଳି ରାଜା ଦାନବୀରୋ ମହାସୁରಂ ତେନ ତ୍ୱାମପି ବଧ୍ନାମି ରକ୍ଷ ମାಂ ଚରମାଚରମ। ସେହିପରି କାଳିଆ ସାଆନ୍ତ କାଳ କାଳ ଧରି ନୀଳାଦ୍ରି କନ୍ଦରରେ ବିରାଜମାନ କରି ମାନବୀୟ ଲୀଳା କରୁଛନ୍ତି। ସେ ତାଙ୍କର ଭଉଣୀ ମଧ୍ୟ ମହାପ୍ରଭୁଙ୍କର ଆୟୁ, ଯଶ, କୀର୍ତ୍ତି ବୃଦ୍ଧି ନିମନ୍ତେ ତାଙ୍କ ହସ୍ତରେ ରକ୍ଷାସୂତ୍ର ବନ୍ଧନ କରିବେ। ପାଟରା ସେବକ ମହାପ୍ରଭୁଙ୍କ ପାଇଁ ଅତ୍ୟନ୍ତ ନିଷ୍ଠାର ସହିତ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ସେଥିରେ ସୁବର୍ଣ୍ଣ ଧାତୁ ଖଚିତ ରହିବ। ଗୁଆର ମାଳି ମହାପ୍ରଭୁଙ୍କର ଭୋଗ ମଣ୍ଡପ ପୂଜା ବଢି ସାରିବା ପରେ ସର୍ବାଙ୍ଗ ଚନ୍ଦନ ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ମହାସ୍ନାନ ପରେ ସର୍ବାଙ୍ଗ ଚନ୍ଦନ ଲାଗି, ସର୍ବାଙ୍ଗ ଚନ୍ଦନ ଲାଗି ପରେ ନୂତନ ବସ୍ତ୍ର ପରିଧାନ, ଷଡ଼ମୂର୍ତ୍ତି ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେଲା ପରେ ମହାପ୍ରଭୁଙ୍କର ପୁଷ୍ପାଳକ ମାନେ, ପାଳିଆ ପୁଷ୍ପାଳକ ମହାପ୍ରଭୁଙ୍କର ଶ୍ରୀଭୁଜରେ ଏହି ପବିତ୍ର ବିଶ୍ୱର ସର୍ବବୃହତ ରାକ୍ଷୀ ରୂପରେ ପରିଚିତ। ଏଡ଼େ ବଡ଼ ରାକ୍ଷୀ କୋଉଠି ପ୍ରସ୍ତୁତ ହୁଏ ନା, ଏଡ଼େ ବଡ଼ ହାତ ବା କାହାର ଅଛି, ସେ ହାତରେ ସେ ରାକ୍ଷୀ ବନ୍ଧାଯିବ। ତେଣୁ ମହାପ୍ରଭୁଙ୍କର ଶ୍ରୀଭୁଜରେ ଏହି ପବିତ୍ର ରାକ୍ଷୀ ବନ୍ଧାଯିବ, ରାକ୍ଷୀ ପୂର୍ଣ୍ଣିମା ନାମରେ ପରିଚିତ ହେବ। ଏବଂ ଆଜି ପବିତ୍ର ବଳଭଦ୍ରଙ୍କର ଜନ୍ମୋତ୍ସବ, ସ୍ୱନକ୍ଷତ୍ର ଉତ୍ସବ, ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ ସ୍ୱୟଂ ବାସୁଦେବ ଆଜି ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହୋଇଥିଲେ। ସେହି ପବିତ୍ର ଆବିର୍ଭାବ ଉତ୍ସବ ଶ୍ରୀମନ୍ଦିରରେ ମଧ୍ୟ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରାଯାଇଥାଏ। ମଧ୍ୟାହ୍ନ ଧୂପ ପୂଜା ବଢି ସାରିବା ପରେ ମହାପ୍ରଭୁ ଯାତ୍ରା କରିଥାନ୍ତି ମାର୍କଣ୍ଡେୟ କୂଳକୁ। ଚକ୍ରରାଜ ସୁଦର୍ଶନ, ସୁଦର୍ଶନଂ ମହାଜ୍ୱାଳମ କୋଟି ସୂର୍ଯ୍ୟಂ ସମପ୍ରଭ, ସେ ବିରାଜମାନ କରନ୍ତି। ସେଠାରେ ମାର୍କଣ୍ଡେୟ କୂଳରେ ଏକ ସ୍ୱତନ୍ତ୍ର ବେଦୀ ଅଛି, ଯୋଉ ବେଦୀର ନାମ ହେଉଛି ଗହ୍ମା ବେଦୀ। ତେଣୁ ଏହାକୁ ଗହ୍ମା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ଉକ୍ତ ଗହ୍ମା ବେଦୀ ଉପରେ ଚକ୍ରରାଜ ସୁଦର୍ଶନ ବିଜେ କରିବେ ଏବଂ ସେଠାରେ କୁମ୍ଭାର ବିଷୟ ଦେଇଥିବା ମୃତ୍ତିକା ଦ୍ୱାରା ବଳଭଦ୍ରଙ୍କର ବାଲ୍ୟ ରୂପ ସେଠାରେ ନିର୍ମିତ ହୋଇଥାଏ ଏବଂ ସେଠାରେ ସ୍ୱତନ୍ତ୍ର ଭାବରେ ବୈଦିକ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ସେଠାରେ ଆବିର୍ଭାବ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆବିର୍ଭାବ ଉତ୍ସବ ପରେ ଚତୁର୍ବାଶ୍ରମ ପରିକ୍ରମା କରନ୍ତି ଚକ୍ରରାଜ ସୁଦର୍ଶନ। ମାର୍କଣ୍ଡେୟ, ଅଙ୍ଗିରା, ପଣ୍ଡୁ ଏବଂ ଆଶ୍ରମ ଆଦି ପରିକ୍ରମା କରି ପ୍ରତ୍ୟାବର୍ତ୍ତନ କରନ୍ତି ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ। ତେଣୁ ମହାପ୍ରଭୁଙ୍କର ଆଜିର ପବିତ୍ର ଦିବସ, ପ୍ରଥମତଃ ରାକ୍ଷୀ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଆୟୁ, ଯଶ, କୀର୍ତ୍ତି ବୃଦ୍ଧି ନିମନ୍ତେ ଭଉଣୀ ମହାପ୍ରଭୁଙ୍କ ବଡ଼ ଠାକୁର ଜଗନ୍ନାଥଙ୍କର ଶ୍ରୀଭୁଜରେ ମହାପ୍ରଭୁଙ୍କର ରକ୍ଷାସୂତ୍ର ବନ୍ଧନ କରିବେ ଏବଂ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ନିମନ୍ତେ ଷଷ୍ଠୀ ମାର୍କଣ୍ଡି ପୂଜା ଏବଂ ବରୁଣ ପୂଜା ଅନୁଷ୍ଠିତ ହେବ। ତତପରେ ଆବିର୍ଭାବ ଉତ୍ସବ। ଏହିପରି ଭାବରେ ମହାପ୍ରଭୁଙ୍କର ଆଜିର ପବିତ୍ର ଦିବସଟି ପାଳନ କରାଯାଇଥାଏ। ସ୍ୱୟଂ ବାସୁଦେବ ବଡ଼ ଠାକୁର ଯିଏ ବଡ଼ ଦେଉଳର ବଡ଼ବାଡ଼ ମଣିମା, ତାଙ୍କର ଆଜି ଆବିର୍ଭାବ ଉତ୍ସବ। ତେଣୁ ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମାରେ ବଡ଼ ଠାକୁରଙ୍କୁ ସ୍ମରଣ କରିବା, ଚିନ୍ତନ କରିବା। ସମସ୍ତ ଭଉଣୀମାନେ ନିଜର ଭାଇର ଯଶକୀର୍ତ୍ତି ବୃଦ୍ଧି ନିମନ୍ତେ ଯେପରି ରାକ୍ଷୀ ବାନ୍ଧନ୍ତି, କାଳିଆ ସାଆନ୍ତ ମଧ୍ୟ ଏଥିରୁ କୁଆଡ଼େ ବାଦ ଯିବେ? ସେ ମଧ୍ୟ ମାନବୀୟ ଲୀଳା କରୁଛନ୍ତି। ତାଙ୍କର ସେଇ ପବିତ୍ର ଲୀଳା ମଧ୍ୟ ଶ୍ରୀମନ୍ଦିରରେ ଆଜି ପାଳନ କରାଯାଉଛି। ତେଣୁ ଆଜିର ଏହି ପବିତ୍ର ଦିବସରେ ବଡ଼ ଠାକୁରଙ୍କୁ ସ୍ମରଣ କରିବା, ରାକ୍ଷୀ ପୂର୍ଣ୍ଣିମାର ପବିତ୍ର ଉତ୍ସବରେ ସମସ୍ତ ଭାଇମାନଙ୍କର ଆୟୁ, ଯଶ, କୀର୍ତ୍ତି ବୃଦ୍ଧି ନିମନ୍ତେ ସମସ୍ତ ଭଉଣୀମାନେ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କର ନିକଟରେ। ତେଣୁ ଆଜିର ପବିତ୍ର ଦିବସ ବଡ଼ ମହତ୍ୱପୂର୍ଣ୍ଣ ଦିବସ। ଗୋମାତାଙ୍କର ବିଶେଷ ପୂଜା ଅର୍ଚ୍ଚନା ମଧ୍ୟ ହୋଇଥାଏ। ଘରେ ଘରେ ପୁର ଏଣ୍ଡୁରି ହୋଇ ପ୍ରଭୁଙ୍କ ପାଖରେ ଅର୍ପଣ କରାଯାଇଥାଏ। ଓଡ଼ିଶାର ଏକ ପବିତ୍ର ଲୋକ ପର୍ବ ରୂପରେ ଏହା ପରିଚିତ ଅଟେ। ତେଣୁ ମହାପ୍ରଭୁଙ୍କର ଆଜିର ଏହି ପବିତ୍ର ଦିବସ, ବିଭିନ୍ନ ଅଞ୍ଚଳରେ ଆଜି ଗହ୍ମା ବେଦୀକୁ ଗୋମାତା ମାନେ ମଧ୍ୟ ଦେଇଥାନ୍ତି। ଗୋମାତାଙ୍କର ଉପାସନା କରାଯାଇଥାଏ। ପ୍ରତ୍ୟେକ ଯଜମାନ ମାନ ବ୍ରାହ୍ମଣ ମାନେ ଯାଇ ଯେ ରାଜା କ୍ଷତ୍ରିୟାଦି ବର୍ଗଙ୍କର ହସ୍ତରେ ରକ୍ଷାସୂତ୍ର ବନ୍ଧନ କରିଥାନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସ ବଡ଼ ମହତ୍ୱପୂର୍ଣ୍ଣ ଦିବସ। ସଂସାରର କଲ୍ୟାଣ ହଉ, ଜଗତର ମଙ୍ଗଳ ହଉ, ଏହି ଉଦ୍ଦେଶ୍ୟରେ ହିଁ ମହାପ୍ରଭୁ ଏ ମାନବ ଲୀଳା କରୁଛନ୍ତି।